ଫାଇନାଲ୍ ଦେଖିପାରୁଥିବେ କେତେ ମାଙ୍କଡ଼ ଆସିଯାଇଛନ୍ତି ଆମର। ଆଉ ଆମେମାନେ ସବୁବେଳେ ଖାଇବାକୁ ଦେଉଛୁ। ଆଉ ଆଜି ମାନେ ବିସ୍କୁଟ ଆଣିକି ଦେବୁ ମାଙ୍କଡ଼ମାନଙ୍କୁ ଖାଇବାକୁ। ଲୁଚେଇକି ଆଣେ। ଏଇ ହ୍ୟାଲୋ ଫ୍ରେଣ୍ଡସ୍, ଆସିଗଲେ ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜିର ଚ୍ୟାଲେଞ୍ଜ ହେଉଛି, ଆମେ ଆଜି 30ଟା ମାଙ୍କଡ଼ ଖାଇବାକୁ ଦେବୁ, କାହିଁକିନା ଆଜି ଯେତେ ବି ବିସ୍କୁଟ ଲାଗିବ ଆମେ ଖାଇବାକୁ ଦେବୁ। ଆଉ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବାର ଟାଇମ୍ ହେଉଛି 3ଟା ବେଳୁ ମୁଁ ଷ୍ଟାର୍ଟ କରୁଛି, କାହିଁକିନା ଆଜି ମାଙ୍କଡ଼ ଆସିଯିବେ ଯେ 3ଟା 3:30 ଭିତରେ ଆସି ସାରିଲେ। ଆଉ କୁକୁର ବି ମାନେ ଦେଖିବା ତ ସେପଟ ସାଇଡ଼୍ କୁକୁର ଫୁକୁର, ମାଙ୍କଡ଼ ମାନେ ଏଇଠିକି ଆଉଛନ୍ତି ଆମ ଘର କତିକି ଖାଇବା ପାଇଁ ବିସ୍କୁଟ। ଆଉ ମୁଁ ଏପଟେ ପାରାମାନଙ୍କୁ ବି ଖାଇବାକୁ ଦେଇଦେଇଛି। ଆଉ ଏବେ ଯିବା, ମାଙ୍କଡ଼ମାନଙ୍କୁ ଖାଇବାକୁ ଦେବା। ଆଉ ମୋର ଗୋଟେ ଛୋଟିଆ କାମ ଅଛି, କାହିଁକିନା ଗୋଟେ କୁକୁଡ଼ା ଛୁଆ ସବୁ ଆମେ ଆଣିବୁ। ଆଉ କୁକୁଡ଼ା ଛୁଆ ଆଣିକି ମାଙ୍କଡ଼ମାନଙ୍କୁ ଆମେ ଖାଇବାକୁ ଦେବୁ, ବିସ୍କୁଟ ଦେବୁ। ଆଉ ଯିବା, କୁକୁଡ଼ା ଛୁଆ ଆଣିବା। ଆଉ କେଉଁଠୁ ଆମେ ଆଣୁଛୁ ଆପଣମାନଙ୍କୁ ଜଣେଇଦେବୁ। ଆଉ ଚାଲନ୍ତୁ ଯିବା, କୁକୁଡ଼ା ଛୁଆ ଆଣିକି ଆସିବା। ଫାଇନାଲି ସାଙ୍ଗମାନେ, ମୁଁ ଆସିଯାଇଛି ପାନପଲ୍ଲୀ ଗାଁରେ ଥିବା ଗୋଟେ ଫାର୍ମକୁ। ଆଉ ସେ ଫାର୍ମ ପାଖକୁ ଯାଉଛି। ଆଉ ଏବେ ଦେଖିବା ତ ଏଇପଟେ ରହୁଛି ଫାର୍ମ। ଆଉ କୁକୁଡ଼ା ଛୁଆ ବି ଏଇଠି ଅଛନ୍ତି, କାହିଁକିନା ଆମେ ମାନେ ଗୋଟେ ଛୋଟିଆ ବିଜନେସଟା କରିବୁ। କାହିଁକିନା 10ଟା କୁକୁଡ଼ାରେ ଗୋଟାକ ଯଦି 500 ଟଙ୍କା ଗଲା, 10ଟା କୁକୁଡ଼ା 10 ପଞ୍ଚା 50, 5000। ଦାନା ଗଲା 2000, ଆଉ ରହିଲା କେତେ? 3000 ଟଙ୍କା ଲାଭ ମିଳିବ। ସେଥିପାଇଁ ଆମେ ଆସିଯାଇଛୁ କୁକୁଡ଼ା ଛୁଆ ପାଇଁ। ଦେଖିବା ତ କୁକୁଡ଼ା ଛୁଆ। ଆଉ ଏବେ ଆକୁ ନେଇକି ଯିବୁ। ଆଉ 20ଟା ନେବୁ, କାହିଁକିନା ମୋର ଆଉ ଜଣେ ଭାଇ ନେବେ 10ଟା, ଆଉ ମୁଁ ନେବି 10ଟା। ଆଉ ଆମେ ଆଜି ଘରେ ଆକୁ ନେଇକି ରଖିବୁ ଆଉ ଖିଆପିଆ କରିବୁ ଆଉ ସବୁକିଛି। କୁକୁଡ଼ା ଛୁଆକୁ ମାନେ ବଡ଼ ବଡ଼ 2 ମାସ ଲାଗିବ, ସେଥିପାଇଁ 2 ମାସ ଭିତରେ ଆମେ ଆକୁ ବଡ଼ କରିବୁ। ଆଉ ଦେଖିବା କେତେ ଲାଭ ହେଉଛି, କେତେ ନାହିଁ। ଏଇଟା ଆମର ଫାଷ୍ଟ ବିଜନେସ୍। ଆଉ ଦେଖିବା, ଆଉ ଚାଲନ୍ତୁ କୁକୁଡ଼ା ଛୁଆ ନେଇକି ଯିବା। ଫାଇନାଲି ଆମର କୁକୁଡ଼ା ଛୁଆ କିଣା ସରିଯାଇଛି। ଆଉ ସେପଟେ କୁକୁଡ଼ା ଛୁଆ ଯାଉଛି। ଆଉ 10ଟା ନେଲୁ, କାହିଁକିନା ଆମେ ନେଇଥାନ୍ତୁ 20ଟା ନେଇଥାନ୍ତୁ, ପଇସା ହେଲାନି, ସେଥିପାଇଁ 10ଟା ନେଲୁ, କାହିଁକିନା ଅଧିକା ଟଙ୍କା, 60 ଟଙ୍କା ନେବା। ଆଉ ତ ନେଇକି ଯାଉଛୁ। ଆଉ ତ ଦେଖିପାରୁଥିବେ, ଆହୁରି ଗୋଟେ ଚ୍ୟାଲେଞ୍ଜ ବି ଅଛି, କାହିଁକିନା ଆଜି ଆମେ ମାଙ୍କଡ଼ମାନଙ୍କୁ ଖାଇବାକୁ ଦେବୁ। ଆଉ ଜଲ୍ଦି ଜଲ୍ଦି ଯିବା, କାହିଁକିନା ସନ୍ଧ୍ୟା ହେଇଯାଉଛି। ଆଜି 4ଟା ବାଜିଲା। ସେପଟ ସାଇଡ଼୍ ପୁରା ବହୁତ ସନ୍ଧ୍ୟା, ମାନେ ଟାଇମ୍ ପୁରା ହେଇଗଲା ଏଇ 5ଟା ପାଖାପାଖି, କାହିଁକିନା ବିସ୍କୁଟ୍ ଅଛି, ମାଙ୍କଡ଼ମାନେ ଖାଇବେ ଆଉ ତାଙ୍କୁ ବି କିଛି ଖାଇବାକୁ ଦେବୁ। ଆଉ ଚାଲ ପକଡ଼। ଫାଇନାଲି ଆମର କୁକୁଡ଼ା ଛୁଆ ଅନବକ୍ସିଂ ହେଇଛି, ଦେଖିପାରୁଥିବେ। ଆଉ କୁକୁଡ଼ା ଛୁଆ ସେଇ 10ଟା, 2 3 5, ଏପଟେ 3, ଏପଟେ 2, 5ଟା। ଇଏ ମାନେ ରହିବ, ଦାନା ଫାନା ଦିଆ ହେଇକି ରହିବ 2 ମାସ ପରେ। ବଡ଼ ହେଇସାରିଲା ପରେ ୟାକୁ ଆମେ ଖାଇଦେବୁ, ନହେଲେ ବିକ୍ରି କରି ଗୋଟେ କ'ଣ ଗୋଟେ କରିବୁ। ଆଉ ବିଜନେସ୍ ଫିଜନେସ୍ କରିବୁ ଗୋଟେ। 10ଟା କୁକୁଡ଼ା ଆମେ ଫାଷ୍ଟ ଟାଇମ୍ ବିଜନେସ୍ କରୁଛୁ, ଏଇଟା ଫାଷ୍ଟ ଟାଇମ୍। ଦେଖିବା, ଯଦି ସଫଳତା ମିଳିଲା ଆଗକୁ ଯିବୁ, ନହେଲେ ସଫଳତା ନ ମିଳିଲେ ଟୋଟାଲ୍ ତଳକୁ ଗଳି ପଡ଼ିବୁ। ଆଉ ଆହୁରି ଗୋଟେ ମାନେ କହିଥିଲି ଆପଣମାନଙ୍କୁ, ମାଙ୍କଡ଼କୁ ଆମେ ଖାଇବାକୁ ଦେବୁ, ମୁଁ କହୁଛି। ଆଉ ଯିବା, ମାଙ୍କଡ଼ମାନଙ୍କୁ ଖାଇବାକୁ ଦେବା। ଆଉ ଭିଡ଼ିଓଟି କଣ୍ଟିନ୍ୟୁ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ମାଙ୍କଡ଼କୁ ଆମେ ଯାଇ ଖାଇବାକୁ ଦେବୁ ଏବେ। ଖାଇବାକୁ ଦେଇ ସାରିଲା ପରେ ଦେଖିବା କେତେ ମାଙ୍କଡ଼ ଆଜି ଆଉଛନ୍ତି। ଆଜିର ଚ୍ୟାଲେଞ୍ଜ ହେଉଛି 30ଟା ମାଙ୍କଡ଼ ଖାଇବାକୁ ଦେବୁ। ଆଉ ସେ ଚ୍ୟାଲେଞ୍ଜଟା ମୁଁ ପୁରା କରିବାକୁ ଚାହୁଁଛି। ଆଉ ଯେତେ ବି ମାନେ ଆମର କର୍ତ୍ତବ୍ୟ ଅନୁସାରେ ଯେତିକି ବି ବିସ୍କୁଟ୍ ଲାଗିବ ଆମେ ଦେଇପାରିବୁ। ଆଉ ଆପଣମାନେ ଯଦି ମାନେ ଚାହୁଁଛନ୍ତି ଆମେ ଅଧିକା ମାଙ୍କଡ଼ ଖାଇବାକୁ ଦେଉ, ଦେଇ ଦେବାକୁ ଚାହୁଁଛୁ, ଆଉ ସେଥିପାଇଁ ଆପଣ ଗୋଟେ ଭିଡ଼ିଓରେ ଗୋଟେ ଛୋଟିଆ କମେଣ୍ଟ କରିଦିଅନ୍ତୁ ଆଉ ଜୟ ଶ୍ରୀରାମ ବି ଲେଖିଦେବେ। ଆଉ ଆପଣମାନଙ୍କର ଯଦି ଇଚ୍ଛା ଶକ୍ତି ଅଛି, ଆପଣମାନେ କିଛି ସାହାଯ୍ୟ ବି କରିପାରିବେ, କାହିଁକିନା ଆମେ ମାଙ୍କଡ଼ମାନଙ୍କୁ ପୁରା ଆମ କର୍ତ୍ତବ୍ୟ ଅନୁସାରେ ଖାଇବାକୁ ଦେବୁ। ଆଉ ଆପଣମାନେ କମେଣ୍ଟ କରିବେ, ଛୋଟିଆ କମେଣ୍ଟ କଲେ ଆମେ ଆହୁରି ଅଧିକ ମାଙ୍କଡ଼କୁ ବି ଖାଇବାକୁ ଦେଇପାରିବୁ। ଆପଣମାନଙ୍କ ଇଚ୍ଛା ଶକ୍ତି ଯଦି ଥାଇପାରେ, ଆମକୁ ମାନେ ସପୋର୍ଟ କରନ୍ତୁ ଆଉ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଉ ଚାଲନ୍ତୁ ମାଙ୍କଡ଼ମାନଙ୍କୁ ଖାଇବାକୁ ଦେବା। ଆ ଆ ଆ ଆ ଆ ଆ ତା ପଳେଇଲା କିରେ?
ସବୁ ଆସିବ।
ଫାଇନାଲ୍ ଦେଖିପାରୁଥିବେ, ଏପଟେ ମାଙ୍କଡ଼ ଆସି ଖାଉଛନ୍ତି।
ଗୋଟେ ଖାଇସାରୁ ସେମିତି ନା, ତାପରେ
କାମୁଡ଼ିବ। ଆ ଆ ଆ ଆଉ ଗୋଟେ ଆସିବ, ଆଉ ଗୋଟେ ଏଇପଟେ ସାଇଡ଼୍। ଆ ଆ ଆ ଏପଟେ ଗୋଟେ ମାଙ୍କଡ଼ ଆଇଲା।
କଣ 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 କେମିତି ଦେ।
ହେଇ।
କଣ?
ଫାଇନାଲ୍ ଦେଖିବା ତ ମାଙ୍କଡ଼ ଆସି ବସି ଯାଇଛନ୍ତି ଆଉ ସମସ୍ତଙ୍କୁ ମାନେ ଖାଇବାକୁ ଦିଆହେଉଛି। ଏପଟେ ମାଙ୍କଡ଼ ଦନ୍ତା କାଇଁ ଆସିଗଲା, ସବୁଠୁ ବଡ଼ ଦନ୍ତା। ଫାଇନାଲ୍ ଦେଖିବା ତ କେତେ ମାଙ୍କଡ଼ ଆସିଯାଇଛନ୍ତି ଆମର। ଆଉ ଆମେମାନେ ସବୁବେଳେ ଖାଇବାକୁ ଦେଉଛୁ। ଆଉ ଆଜି ମାନେ ବିସ୍କୁଟ୍ ଆଣିକି ଦେବୁ ମାଙ୍କଡ଼ମାନଙ୍କୁ ଖାଇବାକୁ। ଲୁଚେଇକି ଆଣେ।
ର।
ଏଇ ମାଙ୍କଡ଼ ମାନେ ଆମେ ସବୁଦିନ ମାଙ୍କଡ଼ମାନଙ୍କୁ ଖାଇବାକୁ ଦେଉଛୁ। ଆଉ ଦେଖିବା ତ ମାଙ୍କଡ଼ମାନେ ଖାଉଛନ୍ତି। ଆଉ ସେଥିପାଇଁ ଆମେ ଦେଖିବା ତ ଆହୁରି ବି ମାଙ୍କଡ଼ ଅଛନ୍ତି। ଆହୁରି ଏଠି ଗୋଟେ ବଇଛି, ଏଠି ଗୋଟେ ମାଙ୍କଡ଼। ଏଇଠି ବସି ଦଉନୁ, ବସି ଦେ।
ଆମେମାନେ ଏଇଠି ସବୁବେଳେ ଆସି ମାଙ୍କଡ଼ମାନଙ୍କୁ ଖାଇବାକୁ ଦେଉଛୁ, କାହିଁକିନା ଏଇଠି ମାଙ୍କଡ଼ମାନେ ସବୁବେଳେ ଆସୁଛନ୍ତି ଆମକୁ, ଆମ ଘର କତିକି ଆସୁଛନ୍ତି ଖାଇବା ପାଇଁ। ଆମେ ସବୁବେଳେ ସକାଳ ଟାଇମ୍ ମାଙ୍କଡ଼ମାନଙ୍କୁ ଖାଇବାକୁ ଦେଇ ଦିନଟି ଷ୍ଟାର୍ଟ କରୁଛୁ। ଦେଖିବା ତ ଆପଣମାନେ କେମିତି କମେଣ୍ଟ କରନ୍ତୁ। ଦେଖିବା ତ ପୁରା ତଳକୁ ଏଇଠି ବସି ପଡ଼ୁନୁ, ବସି ପଡ଼େ ସେ, ନହେଲେ ପଳଉଛନ୍ତି, ଡରି ଯାଉଛନ୍ତି ସେପଟେ ନ।
ବୋଲେ କୋଉ ପଟରେ କୋଉ ପଟରେ ବୁଲିକି
ଆସ।
ଆ ଆ ଆ।
ଇଏ ଲଙ୍କା ହଉଛି ବସିଲା ବେଳୁ।
ଇଏ ସବୁ ଖାଇଦେଉଛି ନା?
ହୁଁ।
ଏଇ ବଡ଼ ମାଙ୍କଡ଼ ଆସିଛି ବୋଲି ଆ ନା ଦନ୍ତା, ଇଏ ସବୁ ଛୋଟ ମାଙ୍କଡ଼ ମାନେ ସବୁ ପଳଉଛନ୍ତି। ଇଏ ତାର ଏକା ବସିକି ଖାଉଛି। ଆ ଆ। ଦେଖିବା ତ କେମିତି ହାତରୁ ମାନେ ଖାଉଛନ୍ତି ପୁରା। ଆହୁରି ମାଙ୍କଡ଼ ଆସୁଛନ୍ତି, ଆହୁରି ସବୁ ସେପଟ ସାଇଡ଼୍ ବଇଛନ୍ତି।
ଏପଟେ।
ଆହୁରି ମାନେ ଆହୁରି ଅଧେ ସେପଟେ ଅଛନ୍ତି, କାହିଁକିନା ଏଠି ଛାତ ଉପରେ ଗୋଟେ ଅଛି। ଆଉ ଆମେ ଯାଉଛୁ, ଆହୁରି ମାଙ୍କଡ଼ମାନଙ୍କୁ ଖାଇବାକୁ ଦେବୁ। ଏପଟେ ବି ଆଉ ଦୁଇ ଜଣ ମାଙ୍କଡ଼ ଅଛନ୍ତି। ଏ ଠେଙ୍ଗା କାହିଁ ଧରୁଛୁ ପାଗଳ ଭଳିଆ? ଥୋବେ ପଛରେ ଆସି ସେକିଦେବ, ପଳେଇ ଦୌଡ଼ିକି ଘରକୁ ପଳେଇବୁ। ଠେଙ୍ଗା ଆଣି ଦେଖାଉଛୁ ବା। ଦେଖି ତ କେତେ ମାଙ୍କଡ଼ ଆସିଗଲେ। 1, 2, 3, 4, 5, 6, 7, 8, 9, 10। 10ଟା ମାଙ୍କଡ଼, 10ଟା। ସେପଟେ ତିନିଟା ଅଛନ୍ତି। ଆଜିର ଖାଇବା ଆମର ଏଇଠୁ ଶେଷ ହେଉଛି। ଦେଖିବେ ତ ମାଙ୍କଡ଼ମାନଙ୍କୁ ଆମ ଖାଇବା କମ୍ପିଟିସନ୍ ସରିଯାଇଛି, କାହିଁକିନା ଆହୁରି ସେଠି ଗୋଟେ ଛୋଟିଆ ମାଙ୍କଡ଼ଟା,